ତ ଭାଇ, ଚାମ୍ପିୟନ୍ସ ଟ୍ରଫିର ସ୍କେଡ୍ୟୁଲ ଆନାଉନ୍ସ ହେଇଯାଇଛି। ଫାଇନାଲି ଭାଇ, ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ ଫେବୃଆରୀ 19ରେ। ପ୍ରଥମ ମ୍ୟାଚରେ ଆମନା ସାମନା କରିବେ ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ। ଆଉ ଭାଇ, ଏତେ ଯୋଉ ମାରାମାରି ଚାଲିଥିଲା ଇଣ୍ଡିଆ ଖେଳିବ କୋଉଠି, ତ ଏହାକୁ ନେଇକି ମଧ୍ୟ କନଫର୍ମ ହେଇଯାଇଛି, ଇଣ୍ଡିଆର ସମସ୍ତ ଲିଗ୍ ମ୍ୟାଚ୍ ଦୁବାଇରେ ଖେଳିବ। ଦେଖିବାକୁ ଗଲେ ଚାମ୍ପିୟନ୍ସ ଟ୍ରଫିକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି, ଗ୍ରୁପ ଏ ଏବଂ ଗ୍ରୁପ ବି। ଗ୍ରୁପ ଏ ରେ ଅଛନ୍ତି ପାକିସ୍ତାନ, ଇଣ୍ଡିଆ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ। ଗ୍ରୁପ ବି ରେ ଅଛନ୍ତି ଆଫଗାନିସ୍ତାନ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଇଣ୍ଡିଆ ତାର ପ୍ରଥମ ଲିଗ୍ ମ୍ୟାଚ୍ ଖେଳିବ ବାଂଲାଦେଶ ଏଗେନଷ୍ଟରେ ଫେବୃଆରୀ 20ରେ। ଟୋଟାଲ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲକୁ ମିଶେଇକି 15ଟି ମ୍ୟାଚ୍ ଖେଳାଯିବ, କିନ୍ତୁ ଫାଇନାଲଟି ହେବ ପାକିସ୍ତାନର ଲାହୋର ଷ୍ଟାଡିୟମରେ। ଆଉ ଯଦି ଇଣ୍ଡିଆ ଫାଇନାଲକୁ ଯାଏ, ଲାହୋରରେ ହେବ ନାହିଁ, ସେଇ ମ୍ୟାଚଟି ହେବ ଦୁବାଇରେ। ତ ଭାଇ, ଯଦି ଫୁଲ ସ୍କେଡ୍ୟୁଲ ଦେଖିବା, ପ୍ରଥମ ମ୍ୟାଚଟି ଅଛି ଫେବୃଆରୀ 19ରେ ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ କରାଚିରେ। ଦ୍ୱିତୀୟ ମ୍ୟାଚଟି ଅଛି ଇଣ୍ଡିଆର, ଇଣ୍ଡିଆ ଭର୍ସେସ ବାଂଲାଦେଶ, ଦୁବାଇରେ ହେବ ଫେବୃଆରୀ 20ରେ। ଥାର୍ଡ ମ୍ୟାଚଟି ହେବ ଫେବୃଆରୀ 21ରେ ଆଫଗାନିସ୍ତାନ ଭର୍ସେସ ସାଉଥ ଆଫ୍ରିକା କରାଚିରେ। ଫୋର୍ଥ ମ୍ୟାଚଟି ହେବ ଅଷ୍ଟ୍ରେଲିଆ ଭର୍ସେସ ଇଂଲଣ୍ଡ ଲାହୋରରେ ଫେବୃଆରୀ 22ରେ। ଫେବୃଆରୀ 23ରେ ହେବ ପାକିସ୍ତାନ ଭର୍ସେସ ଇଣ୍ଡିଆ, ବହୁତ ବଡ଼ ମ୍ୟାଚ୍, ଦୁବାଇରେ ହେବ, ସଣ୍ଡେ ଦିନ ହେବ। ତ ଭାଇ, ଇଣ୍ଡିଆ ଭର୍ସେସ ପାକିସ୍ତାନ ଫାଇନାଲି ବହୁତ ଦିନ ପରେ ପୁଣି ଦେଖିବାକୁ ମିଳିବ। ଯେହେତୁ ଏଟା ୱାନ୍ ଡେ ହେବ, ମାନେ ODI ହେବ, ତ ପୁଣି ୱାନ୍ ଟାଇପ୍ ମାନେ ୱାନ୍ ସାଇଡେଡ୍ ପାକିସ୍ତାନ ହାରିବ। ଦେନ୍ ଫେବୃଆରୀ 24ରେ ହେବ ବାଂଲାଦେଶ ଭର୍ସେସ ନ୍ୟୁଜିଲାଣ୍ଡ ରାୱଲପିଣ୍ଡିରେ। ଫେବୃଆରୀ 25ରେ ହେବ ଅଷ୍ଟ୍ରେଲିଆ ଭର୍ସେସ ସାଉଥ ଆଫ୍ରିକା ରାୱଲପିଣ୍ଡିରେ। ଫେବୃଆରୀ 26ରେ ହେବ ଆଫଗାନିସ୍ତାନ ଭର୍ସେସ ଇଂଲଣ୍ଡ ଲାହୋରରେ। ଫେବୃଆରୀ 27ରେ ହେବ ପାକିସ୍ତାନ ଭର୍ସେସ ବାଂଲାଦେଶ ରାୱଲପିଣ୍ଡିରେ। ଫେବୃଆରୀ 28ରେ ହେବ ଆଫଗାନିସ୍ତାନ ଭର୍ସେସ ଅଷ୍ଟ୍ରେଲିଆ ଲାହୋରରେ। ତାପରେ ମାର୍ଚ୍ଚ 1ରେ ହେବ ସାଉଥ ଆଫ୍ରିକା ଭର୍ସେସ ଇଂଲଣ୍ଡ କରାଚିରେ। ମାର୍ଚ୍ଚ 2ରେ ହେବ ନ୍ୟୁଜିଲାଣ୍ଡ ଭର୍ସେସ ଇଣ୍ଡିଆ ଦୁବାଇରେ। ମାର୍ଚ୍ଚ 4ରେ ହେବ ସେମିଫାଇନାଲ 1 ଦୁବାଇରେ। ମାର୍ଚ୍ଚ 5ରେ ସେମିଫାଇନାଲ 2 ହେବ ଲାହୋରରେ ଏବଂ ଲାଷ୍ଟ ମାର୍ଚ୍ଚ 9ରେ ଅଛି ଫାଇନାଲ। ସେମିଫାଇନାଲ 2ର 3 ଦିନ ପରେ ଲାହୋରରେ ହେବ ଫାଇନାଲ। ଯଦି ଇଣ୍ଡିଆ ଫାଇନାଲ ନ ଯାଏ, ତାହେଲେ ମ୍ୟାଚ୍ ଲାହୋରରେ ହେବ, ଆଉ ଯଦି ଇଣ୍ଡିଆ ଯାଏ, ତାହେଲେ ସେଇ ମ୍ୟାଚଟି ଦୁବାଇକୁ ସିଫ୍ଟ ହେଇଯିବ। ତ କିଛି ଏଇଭଳି ଥିଲା ଫୁଲ୍ ସ୍କେଡ୍ୟୁଲ ଚାମ୍ପିୟନ୍ସ ଟ୍ରଫିର। ବାକି ଭାଇ, ସମସ୍ତ ମ୍ୟାଚ୍ ପାକିସ୍ତାନ ଟାଇମ୍ ଦିନ 2ଟାରେ ଆରମ୍ଭ ହେବ, ଡେ ନାଇଟ୍ ମ୍ୟାଚ୍। ତାମାନେ ଇଣ୍ଡିଆରେ ଆପଣ ଖେଳ ଦେଖିପାରିବେ 2:30ରେ। ଆଉ ଭାଇ, ସେମିଫାଇନାଲ ଏବଂ ଫାଇନାଲ ପାଇଁ ରିଜର୍ଭ ଡେ ରଖାହେଇଛି। ଯଦି ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ବର୍ଷା ହେଇଯାଏ, ତାହେଲେ ଆଉ ଏକ ଦିନ ଖେଳ ହେଇପାରିବ। ବାକି କିଛି ଏଇଭଳି ଥିଲା ଅପଡେଟ୍ ଚାମ୍ପିୟନ୍ସ ଟ୍ରଫିର ସେଡ୍ୟୁଲକୁ ନେଇକି। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବ। ବାଏ।